ନମସ୍କାର, ମୁଁ ଅମେଶ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆକୁ। ତ ଗୋଟେ ବହୁତ ହି ଜବରଦସ୍ତ ସେସନ ନେଇକି ମୁଁ ଆପଣଙ୍କ ସାମ୍ନାରେ ହାଜିର ହେଇସାରିଛି ରିଗାର୍ଡିଂ ଯୋଉ ପିଲାମାନେ OTET exams preparation କରୁଛନ୍ତି ସେମାନଙ୍କ ପାଇଁକି। ତ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଚର୍ଚ୍ଚା କରିବା ଯେ ଆଗାମୀ 30 ଦିନ ମଧ୍ୟରେ, ଅର୍ଥାତ୍ ମୁଁ ଏ ଭିଡ଼ିଓ ଯେତେବେଳେ ଆପଣଙ୍କ ରେକର୍ଡ କରୁଛି 13 ନଭେମ୍ବର ଦିନ, ଯୋଉଟାକି ଆପଣଙ୍କର OTET exam ଅଛି 14 ଡିସେମ୍ବରରେ, କ'ଣ ରହିବ ପ୍ରିପାରେସନ ଷ୍ଟ୍ରାଟେଜି ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଯଦି ଆପଣମାନେ ଜାଣିଥିବେ, OTET exam ସମ୍ବନ୍ଧରେ ଗୋଟେ ପ୍ରପର ନୋଟିସ୍ ଆସିଥିଲା ଏବଂ ଇଏ ନୋଟିସରେ ଆପଣଙ୍କର ଥିଲା କ'ଣ ନା, ସରି, ମୁଁ 14 ନଭେମ୍ବର ଡିସେମ୍ବର ଭୁଲ କହିଥିଲି, 17 ଡିସେମ୍ବରରେ OTET 2025ର ଏକ୍ଜାମ୍ସ କଣ୍ଡକ୍ଟ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଜୁନିୟର ଟିଚର ଲେବୁଲରେ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁକି OTET clear ହେବାର ଆବଶ୍ୟକତା ରହିଛି। ସାଧାରଣତଃ OTET, Odisha Teacher Eligibility Test, ଦୁଇଟି ପ୍ରକ୍ରିୟାରେ ହେଇଥାଏ, ଯଥା paper 1 category, paper 2 category ହେଇଥାଏ। ଯେଉଁମାନେ ଅବଗତ ଥିବେ ସେମାନେ ବହୁତ ଭଲ ଭାବରେ ଜାଣିଥିବେ। ଯଦି ମୁଁ ଟିକେ ସିଲାବସ୍ ଦୃଷ୍ଟିକୋଣରେ ଦେଖିବି, ଗୋଟେ ଷ୍ଟ୍ରକ୍ଚର ଥ୍ରୋରେ, ମୁଁ ଡିଟେଲ ସିଲାବସ୍ ଆନାଲିସିସ୍ କରିବିନି, କାରଣ ଆହୁରି ଅନେକ ଭିଡ଼ିଓରେ ଆପଣମାନେ ସିଲାବସ୍ ବିଷୟରେ ଜାଣିଥିବେ। ତ ଯେଉଁ ଆପଣଙ୍କର OTET ରହିଛି, ଏଥିରେ ଆପଣଙ୍କର ରହିଛି ଟୋଟାଲ ଯଦି ଆମେ କହିବା, ଇଏ ଯେଉଁ ପ୍ରଥମ ପେପର 1, ପେପର 1 ଅର୍ଥ ପ୍ରଥମରୁ ପଞ୍ଚମ ବର୍ଗରେ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଜିରୁ 30 ମାର୍କ ଥାଏ, ଲାଙ୍ଗୁଏଜରୁ ଆପଣଙ୍କର ଓଡ଼ିଆରୁ 30 ମାର୍କ, ଇଂଲିଶରୁ 30 ମାର୍କ, ତାପରେ ଆପଣଙ୍କ ଥାଏ ମ୍ୟାଥମେଟିକ୍ସ 30 ମାର୍କ, ତାପରେ ଆପଣଙ୍କ ରହିଛି ଏନଭାୟରମେଣ୍ଟ ଷ୍ଟଡିଜ୍, ଅର୍ଥାତ୍ ଇଏ ପାଖାପାଖି 150 ମାର୍କ ଆପଣଙ୍କର ଏଇ ବର୍ଗରୁ ଆସିଥାଏ। ତ 150 ମାର୍କ ପାଇଁକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏଇ ଯୋଉ ଆପଣଙ୍କର ରହିଛି ପ୍ରତ୍ୟେକ ବର୍ଗରେ ଯୋଉ ଏଇ ଯୋଉ ସବଜେକ୍ଟ ପେଡାଗୋଜିରେ ବି ଆପଣଙ୍କର 10 ମାର୍କର ଆପଣଙ୍କର ସବଜେକ୍ଟ ପେଡାଗୋଜି ବି କୋଶ୍ଚିନ୍ ଆସିଥାଏ। ଏବେ ଯଦି ଆମେ ଦେଖିବା ଆପଣଙ୍କର ପେପର 2 କ୍ୟାଟାଗୋରୀରେ, ପେପର 2 କ୍ୟାଟାଗୋରୀରେ ରହିଛି child development, language, English, Odia, ଯୋଉଟାକି କମ୍ପଲସରି ରହିଛି ଏବଂ ଅପସନାଲରେ ଗୋଟେ ରହିଛି ଆପଣଙ୍କର ସାଇନ୍ସ ପାର୍ଟରେ, ଯୋଉଥିରେ କି 60ଟା କୋଶ୍ଚିନ୍ ଆସିବ 60 ମାର୍କ ପାଇଁକି। ଏଥିରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋ ରହିଥିଲା ବେଳେ ଯୋଉ ଆର୍ଟସ ପିଲାଙ୍କ ପାଇଁକି ସୋସିଆଲ ଷ୍ଟଡିଜ ରହିଛି, ସେଥିରେ ହିଷ୍ଟ୍ରି, ପଲିଟି ଏବଂ ଜୋଗ୍ରାଫି କୋଶ୍ଚିନ୍ ଆସିଥାଏ 150 ମାର୍କର। ଏବଂ ସବୁଠୁ ବଡ଼ କଥା ହେଉଛି କି ପ୍ରତ୍ୟେକ ଯୋଉ 150 ମାର୍କର ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ହବ, ତେଣୁ ଆପଣଙ୍କୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଏଭଳି ରଖାଯାଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି there is no negative mark, ଏଥିରେ କୌଣସି ନେଗେଟିଭ ମାର୍କ ନାହିଁ। ତାହେଲେ ତ ବହୁତ ବଢିଆ କଥା ହବ। କିନ୍ତୁ ଆମେ ଲାଷ୍ଟ 5 ବର୍ଷର ଟ୍ରେଣ୍ଡ ଦେଖୁଛେ, ଆଫ୍ଟର ଦ କୋଭିଡ ଯଦି ଆମେ ଦେଖିବା, ଲାଷ୍ଟ ଯୋଉ 5 ବର୍ଷର ଟ୍ରେଣ୍ଡ ରହିଛି, OTET ପିଲାମାନଙ୍କର କ୍ଲିୟର ହେଉନାହିଁ। ଏଭିନି OTET clear କରିବା ପାଇଁ କି ବିଭିନ୍ନ ଅନୈତିକ ଉପାୟର ସାହାଯ୍ୟ ନେଇଯାଉଛି, ଯେମିତିକି ଆପଣମାନେ ଦେଖିଥିବେ କୋଶ୍ଚିନ୍ସ ଲିକ୍ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଜିନିଷ। ତେଣୁ ଯେତେ ସହଜ ଏ ଏକ୍ଜାମ ଜଣାପଡୁଛି, ସେତେ ସହଜ ଏ ଏକ୍ଜାମ ନୁହେଁ। ଆ ପାଇଁ କି ଦରକାର ପ୍ରପର ଷ୍ଟ୍ରାଟେଜି, ସୋ that A ଏକ୍ଜାମ୍ସକୁ crack କରିହବ। ଏବେ କଥା ପଡୁଛି ସାର୍, ଆର କ୍ୱାଲିଫାଇଂ କେତେ ମାର୍କ, ଆପଣଙ୍କର କେତେ କ୍ୱାଲିଫିକେସନ ରହିବାର ଆବଶ୍ୟକତା ରହିଛି। ଯଦି କ୍ୱାଲିଫାଇ କଥା କହିବା, କ୍ୱାଲିଫାଇଂ ମାର୍କ ହେଉଛି ଆପଣଙ୍କର 60% କ୍ୟାଣ୍ଡିଡେଟ୍ ଯେଉଁମାନେ କି ଆପଣଙ୍କର ଜେନେରାଲ କ୍ୟାଟେଗୋରୀରୁ ରହିଥିବେ। ଜେନେରାଲ କ୍ୟାଟେଗୋରୀ ଅର୍ଥାତ୍ 150ର 60% ଅର୍ଥ 90 ମାର୍କ ଆପଣଙ୍କର ସିକ୍ୟୁର କରିବାର ଅଛି ଜେନେରାଲ କ୍ୟାଟେଗୋରୀ ପାଇଁକି ଏବଂ ଆପଣଙ୍କର 50% ଦରକାର, ଅର୍ଥାତ୍ ଯୋଉ ଆପଣଙ୍କର 150 ମାର୍କରୁ 75 ମାର୍କ ଆପଣଙ୍କ ଦରକାର ଇଏ ବର୍ଗ ପିଲାଙ୍କ ପାଇଁକି, ଯୋଉମାନେ OBC, SC, ST, SEBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁକି। ଏବଂ ସବୁଠୁ ବଡ଼ କଥା ହେଉଛି କି TET score will given weightage in the recruitment process. ଯେତେ ସବୁ ରିକ୍ରୁଟମେଣ୍ଟ ପ୍ରୋସେସ ଅଛି, ଏଥିରେ ଆପଣଙ୍କର ୱେଟେଜ ଦିଆଯାଇଥାଏ ଆପଣଙ୍କର TET exams ମାନଙ୍କର। ୱିଦାଉଟ୍ TET clear ନ କଲେ ଆପଣ କୌଣସି ରିକ୍ରୁଟମେଣ୍ଟ ଏକ୍ଜାମରେ ବସିପାରିବେ ନାହିଁ। ଆପଣଙ୍କୁ OTET clear କରିବାକୁ ପଡ଼ିବ ଫର ଦ ପ୍ରାଇମେରୀ ସ୍କୁଲ୍ସ ପାଇଁକି, OSTT ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ ସେକେଣ୍ଡାରୀ ସ୍କୁଲ ପାଇଁକି। ତ ମୁଁ ଯେମିତି ଆପଣଙ୍କୁ କହୁଥିଲି କି ଫିର ବି ପିଲାମାନେ ଟାର୍ଗେଟ ମିସ୍ କରିପାରୁଛନ୍ତି, 60% ସିକ୍ୟୁର କରିପାରୁନାହାନ୍ତି। ଆର ଗୋଟେ ରିଜନ, ଯେତେବେଳେ ଆମେ ପିଲାମାନଙ୍କୁ ପଚାରୁଛୁ, ପିଲାମାନେ ଯେହେତୁ ଏଥିରେ ନେଗେଟିଭ ମାର୍କ ନାହିଁ, ବହୁତ ହାଲକା ଭାବରେ ଏ ଏକ୍ଜାମ୍ସକୁ କନସିଡର କରନ୍ତି ଯେ ହଁ, ହେଇଯିବ, ଆମେ କିଛି ବି ମାରିଦେଇକି ଆସିଲେ ଠିକ ହେଇଯିବ, XYZ। ଫିର ବି ତାହେଲେ କାହିଁକି କ୍ଲିୟର କରିପାରୁନାହାନ୍ତି, କାହିଁକି କୋଶ୍ଚିନ୍ ଲିକ୍ କରିବାର ଭଳି ସମସ୍ୟା ସୃଷ୍ଟି ହେଉଛି? ତେଣୁ ତା ବିଷୟରେ ତ ଆମେ ଚର୍ଚ୍ଚା କରିବାନି, କାହିଁକି ନା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା କରିବା ଯେ ମୁଁ କିପରି ଭାବରେ ଏକ୍ଜାମ୍ସକୁ କ୍ରାକ୍ କରିବି, ଭଲ ନମ୍ବରରେ କ୍ରାକ୍ କରିବି। ମୁଁ ଏଥିପାଇଁ ଭଲ ନମ୍ବର କଥା ଆପଣଙ୍କୁ ବାର ବାର କହୁଛି, କାରଣ ଭଲ ନମ୍ବର ଯେତେବେଳେ ଆପଣ କ୍ରାକ୍ କରିବେ, ଏଥିରେ ଆପଣ ପ୍ରିପାରେସନ କରିବେ, ନିଜର ଏଫର୍ଟସ ଦେବେ, ପରିଶ୍ରମ କରିବେ ଏବଂ ଏଇ ପରିଶ୍ରମ, ଏଇ ଏଫର୍ଟସ ଆପଣଙ୍କୁ ଯେତେବେଳେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରିବ ବା ଯାହାକୁ ଆମେ ଆସିଷ୍ଟାଣ୍ଟ ଟିଚର କହୁଛେ, ସେଥିରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। କାରଣ ପାଖାପାଖି ଲଗଭଗ ସେମ୍ ହିଁ ସିଲାବସ୍ ରହିଛି, ବାସ୍ କିଛି ଏକ୍ସଟ୍ରା ଆଡିସନାଲ ଜିନିଷ ଗୁଡାକ ରିକ୍ରୁଟମେଣ୍ଟ ପ୍ରୋସେସରେ ରହିଥାଏ, ଯେଉଁଥିରେ କି ସେଗୁଡ଼ାକ ସେଲ୍ଫ ପ୍ରିପାରେସନ୍ ଥ୍ରୋରେ ବି କରି ହୁଏ। ତେଣୁ ଯେଉଁ ପିଲା OTET ପାଇଁ ଭଲ ଭାବରେ ପ୍ରିପାରେସନ୍ କରିବ, ଡେଫିନେଟଲି ସେ ଆପଣଙ୍କର କ'ଣ କରିବ ନା ଜୁନିୟର ଟିଚର ବି ବହୁତ ଭଲ ଭାବରେ ପରଫର୍ମାନ୍ସ ରହିବ। କିନ୍ତୁ ଯଦି ଯେଉଁମାନେ ଅନୈତିକ ଉପାୟରେ ସାହାଯ୍ୟ ନେଇକି କରିବେ, ସେମାନଙ୍କ ପାଇଁକି ହୁଏତ ଏଇଟା ଟିକେ କଷ୍ଟସାଧ୍ୟ ହେଇପାରେ। ଏବେ କଥା ହେଉଛି କି ସାର୍, ଏକ୍ଜାମ୍ସ ତ ଆପଣ କହିଦେଲେ 17 ଡିସେମ୍ବର ଆପଣଙ୍କର ହେବାକୁ ଯାଉଛି। 17 ଡିସେମ୍ବର କେତେବେଳେ ହେବ ନା ଦୁଇ ପେପର 1 ପାଇଁକି ରହିଛି 9ଟାରୁ 11:30, ଅର୍ଥାତ୍ ପାଖାପାଖି ଅଢ଼େଇ ଘଣ୍ଟା, ଏବଂ ପେପର 2 ପାଇଁକି ରହିଛି 2ଟାରୁ 4:30, ଇଏ ବି ପାଖାପାଖି ଅଢ଼େଇ ଘଣ୍ଟା। ତ ଅଢ଼େଇ ଘଣ୍ଟା ଯଦି ଆମେ ଦେଖିବା, 150 ମିନିଟ୍ ପାଇଁ 150 କୋଶ୍ଚିନ୍, 150 ମିନିଟ୍ ପାଇଁ 150 ମାର୍କର କୋଶ୍ଚିନ୍ ଆପଣଙ୍କର ରହିବ, ତାକୁ ଆପଣ ସଲ୍ୟୁସନ୍ କରିବେ। ଏବେ ଏହାର ଷ୍ଟ୍ରାଟେଜି କ'ଣ? ଅର୍ଥାତ୍ ମୁଁ ଏ ଭିଡ଼ିଓ ନଭେମ୍ବର ମାସରେ ବା ନଭେମ୍ବର 13 ତାରିଖରେ ଆପଣଙ୍କର ରେକର୍ଡ କରୁଛି, ଡିସେମ୍ବର 17, ତା ପାଖାପାଖି 30 ଦିନ ରହିଲା, ଆମେ କିପରି ଭାବରେ ପ୍ରିପାରେସନ୍ କରିବା? ତ ମୁଁ କେତେଟା ଷ୍ଟ୍ରାଟେଜି ପ୍ଲାନ୍ ଆଣିଛି ଆପଣମାନଙ୍କ ପାଇଁ କି, ତ ଡେଫିନେଟଲି ଆପଣଙ୍କର ହେଲ୍ପଫୁଲ୍ ହେବ। 30 ଦିନରେ ମୁଁ ପ୍ରଥମ 20 ଦିନ ଆପଣଙ୍କର ରଖିଛି କ'ଣ ନା ଆପଣଙ୍କୁ ଡେଲି 6ରୁ 7 ଘଣ୍ଟା ଭାବରେ ପ୍ରତିଦିନ ଆପଣଙ୍କୁ ପ୍ରଥମ 20 ଦିନ ଡିଭାଇଡ୍ କରିବାର ଅଛି। ପ୍ରଥମ 20 ଦିନ ଅର୍ଥ ଯଦି ଆପଣ ପ୍ରିପାରେସନ୍ 14 ତାରିଖରୁ ବି କରୁଛନ୍ତି, ତାହେଲେ ପ୍ରଥମ 20 ଦିନ ଆପଣ ନିଜର ସମୟକୁ 6ରୁ 7 ଘଣ୍ଟା ଫୁଲି ଡେଡିକେଟେଡ୍ କରନ୍ତୁ OTET ପ୍ରିପାରେସନରେ। ମୁଁ କହୁନି କି 6ରୁ 7 ଘଣ୍ଟା ଆଟ୍ ଏ ଟାଇମ୍, ଆପଣ ମଝିରେ ମଝିରେ ଗ୍ୟାପ୍ ଦେଇକରି ବି 6ରୁ 7 ଘଣ୍ଟା ପ୍ରିପାରେସନ୍ କରିପାରିବେ। ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଆପଣ ଯେମିତି ଦେଇପାରିବେ, ସିଏ ହେଉଛି ଆପଣଙ୍କର କ'ଣ ନା ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଜି। ଯେଉଁମାନେ କି ପେପର 1 ପାଇଁକି ପଢୁଛନ୍ତି, ପେପର 1 ପାଇଁକି ଯେଉଁମାନେ ପଢୁଛନ୍ତି, ତା ଦେହରେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଥାଏ, ତା ସହିତ ଆପଣଙ୍କର ସବଜେକ୍ଟ ପେଡାଗୋଜି ବି ଏଥିରେ ରହିଥାଏ, ସବଜେକ୍ଟ ପେଡାଗୋଜି। ତାପରେ ଓଡ଼ିଆ ଲାଙ୍ଗୁଏଜ, ଇଂଲିଶ ଲାଙ୍ଗୁଏଜ ଇଏ କମ୍ପଲସରି ବି ଅଛି। ଯଦି ପେପର 2ର ବି କମ୍ପଲସରି ଅଛି ଆଉ ଆର୍ଟ୍ସ ପାର୍ଟରେ ବି ରହିଛି। ଯଦି ପେପର 1 କଥା କହିବି, ତାହେଲେ ବି ଓଡ଼ିଆ ଇଂଲିଶ ରହିଛି। ତ ଓଡ଼ିଆ ଇଂଲିଶରେ ଯେମିତି ଆପଣଙ୍କର ଗ୍ରାମାର ଗୁଡ଼ିକ ପ୍ରାକ୍ଟିସ୍ କରିବା, ଯଦି ଆମେ କହିବା କି ଯଦି ଆମେ ଯେଉଁ ଫେମସ୍ ଓଡ଼ିଆ ଯେଉଁ ଆମର ପ୍ୟାସେଜେସକୁ ପ୍ରପରଲି କେତେ ଜଲ୍ଦି ଭାବରେ ଆମେ ପଢ଼ିକିରି ସଠିକ ଆନ୍ସର କରିପାରିବା, ଇଏ ସବୁ ଜିନିଷ ରହିବ। ସେମ୍ ଫଣ୍ଡାମେଣ୍ଟାଲ ଯଦି ଆମେ କହିବା କି ପର୍ଟିକୁଲାରଲି ଇଂଲିଶ କ୍ଷେତ୍ରରେ ବି ଆପଣଙ୍କର ଗ୍ରାମାର ଉପରେ ଫୋକସ୍ କରିବାକୁ ହିଁ ପଡ଼ିବ, କାରଣ ଗ୍ରାମାର ଏବଂ ପ୍ୟାସେଜେସ୍ ଯେଉଁମାନେ ବହୁତ ଭଲ ଭାବରେ କରିପାରିଲେ ସେମାନଙ୍କର ଲାଙ୍ଗୁଏଜ ଉପରେ ଷ୍ଟ୍ରଙ୍ଗ ହେଇଯିବ। ମନେ ରଖନ୍ତୁ କି ଯେଉଁ ବି ଏକ୍ଜାମ ଦେଖନ୍ତୁ, ପେପର 1 ଦେଖନ୍ତୁ କି ଆପଣଙ୍କ ପେପର 2 ଦେଖନ୍ତୁ, ଦୁଇଟାରେ ଆପଣଙ୍କର ଲାଙ୍ଗୁଏଜର ୱେଟେଜେସ୍ ବହୁତ ହି ଅଧିକ ରହୁଛି, ଅର୍ଥାତ୍ 30 30 60 ମାର୍କ ପେପର 1ରେ ଏବଂ 30 30 60 ହେଉଛି ଆପଣଙ୍କର କମ୍ପଲସରି ଅଟେ। ତା ସହିତ ଆପଣଙ୍କର ଆର୍ଟ ସେଗମେଣ୍ଟରେ ବି ଇଂଲିଶର ଦବଦବା ଆମେ ଦେଖିବାକୁ ପାଉଛେ। କ୍ଲିୟର? ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଇଏ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ସବଜେକ୍ଟ ଅଟେ ବୋଥ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ ପାଇଁକି। ସେଇଭଳି ଯଦି ଆମେ ଦେଖିବା, ଆପଣଙ୍କର ପ୍ରଥମର 20 ଦିନ ପରେ ଯୋଉ ଶେଷ 10 ଦିନ ରହିବ, ସିଏ ହେବ ଆପଣଙ୍କ ପାଇଁ ପ୍ରାକ୍ଟିସ। ଆପଣ ଚାହିଁଲେ ନିଜର ପଢା ସମୟରେ ବି ପ୍ରାକ୍ଟିସ କରିପାରିବେ, କିନ୍ତୁ ପ୍ରାକ୍ଟିସ କାହାକୁ କରିବେ ନା ଗୋଟେ ଫୁଲ୍ ମକ୍ ଟେଷ୍ଟ ଆପଣଙ୍କର ପ୍ରତି 2 ଦିନରେ ଥରେ ଆପଣ ପ୍ରାକ୍ଟିସ କରିବା ଦରକାର, ସୋ that ଆପଣ ନିଜର ଯୋଉ ରଙ୍ଗ ଆନ୍ସର୍ସକୁ ଆନାଲାଇସିସ୍ କରିପାରିବେ। ଯେତେ ପ୍ରପରଲି ଆନାଲିସିସ୍ ଆପଣ କରିବେ, ସେତେ ଇଫେକ୍ଟିଭ ଆପଣଙ୍କ ପ୍ରିପାରେସନକୁ ଆପଣ କ'ଣ ଷ୍ଟ୍ରଙ୍ଗ କରିପାରିବେ। କାରଣ ନିହାତି ଭାବରେ ଯେତେବେଳେ ମକ୍ ଟେଷ୍ଟ ଗୋଟେ ପିଲା କରିଥାଏ, ସେ ସବୁ ଜିନିଷକୁ କଭର ଅପ୍ କରିପାରିନାହାନ୍ତି, କିନ୍ତୁ କିଛି ଜିନିଷ ଆସେ, କିଛି ଜିନିଷ ଆସେନି। ଯୋଉ ଜିନିଷ ଆସେନି, ସେ ଆହୁରି ମୋଟିଭେଟ୍ କରେ କି ତା ବିଷୟରେ ଆହୁରି ଜାଣିବା ପାଇଁକି। ଯଦି ଭୁଲ ହେଇଛି, ତାକୁ ଯଦି ଆନାଲିସିସ୍ କରିବା, କ'ଣ ମୋର ଭୁଲ ଥିଲା, ତାକୁ ବି ମୁଁ ଯଦି ବୁଝିବି, ସେ ଜିନିଷଟା ଆପଣ କ'ଣ କରିବେ ନା ବାର ବାର ରେକ୍ଟିଫାଏ କରିପାରିବେ। ଏବେ କଥା ହେଉଛି କି ଆପଣ ଯୋଉ ମକ୍ରେ ପର୍ଟିକୁଲାରଲି ସେଗମେଣ୍ଟରେ କ'ଣ ପ୍ରାକ୍ଟିସ କରିବେ, ଯେହେତୁ MCQ ରହିଛି, ମୁଁ ସଦାବେଳେ ପିଲାମାନଙ୍କୁ ସଜେଷ୍ଟ କରେ କି ପ୍ରାୟୋରିଟି ଆପଣ ଦେବାର ଅଛି ସବଜେକ୍ଟସକୁ। କେଉଁ ପ୍ରାୟୋରିଟି ଆପଣ ସେ ସବଜେକ୍ଟସକୁ ଦେବେ ଇନିସିଆଲ ଷ୍ଟେଜରେ, ଯୋଉ ସବଜେକ୍ଟରେ ବିଲକୁଲ ବି ଆପଣଙ୍କର ଆଇଡିଆ ନଥାଏ। ଯୋଉ ସବଜେକ୍ଟରେ ଆପଣ ବହୁତ ହି ଷ୍ଟ୍ରଙ୍ଗ ଅଛନ୍ତି, ତାକୁ ଲାଷ୍ଟ ମୋମେଣ୍ଟରେ ପ୍ରିପେୟାର କରିହେବ, because you are strong enough. କିନ୍ତୁ ଯୋଉ ବିଷୟରେ ଆପଣ ବିଲକୁଲ ବି ଜାଣିନାହାନ୍ତି, ତା ବିଷୟରେ ଆପଣଙ୍କୁ ଟିକେ ଇନିସିଆଲ ଡେରେ ମନେ ରଖିବାର ଅଛି। ମନେ ରଖନ୍ତୁ, ଏଥିରେ ଆମକୁ କେବଳ କ୍ୱାଲିଫାଇ କରିବାର ଅଛି, ଏଥିରେ କୌଣସି କମ୍ପିଟିସନ ନାହିଁ କି ଆକୁ ଆମକୁ କ୍ରାକ୍ କଲେ କୌଣସି ପ୍ରକାର ଆମର ଚାକିରି ବି ହେବ ନାହିଁ ବୋଲି ଗ୍ୟାରେଣ୍ଟି କେହି ଦେବେ ନାହିଁ। କିନ୍ତୁ ଆମକୁ କ୍ୱାଲିଫାଏ କରିବାକୁ ହେଲେ ପ୍ରପରଲି ଯଦି ଆମେ ଭଲସେ କ୍ୱାଲିଫାଏ କରିବା, ଦେନ୍ ଆମ ପାଇଁକି ବି ବହୁତ ହି ହେଲ୍ପଫୁଲ୍ ହେଇଥାଏ। ଏବେ ସବୁଠୁ ବଡ଼ କଥା ହେଉଛି, ଇଏ ସବଜେକ୍ଟ, ଯୋଉ ସବଜେକ୍ଟ ବି ଆପଣ ପଢୁଛନ୍ତି, ତାକୁ ରିଭାଇଜ କରିଦେବା ଦରକାର ଦିନକୁ ଦୁଇଥର ଲେଖା, ଯୋଉଥିରେ କି ଥିଓରି ଆଉ ପ୍ରୋବ୍ଲେମ୍ସକୁ ମିଶେଇକିରି ଆପଣ ପଢିବା ଅଛି। ଯଦି ମ୍ୟାଥ୍ ପଢୁଛନ୍ତି, ମ୍ୟାଥର ଥିଓରି ଆଉ ପ୍ରୋବ୍ଲେମ୍ସ ଦେଖନ୍ତୁ। ଇଂଲିଶ ପଢୁଛନ୍ତି, ଇଂଲିଶର ଯୋଉ ଗ୍ରାମାର ରୁଲ୍ସ ଦେଖନ୍ତୁ, ପଙ୍କ୍ଚୁଏସନ ମାର୍କ କେମିତି ଆସୁଛି, କିପରି ଭାବରେ ସିନୋନିମ୍ସ ଆଣ୍ଟୋନିମ୍ସ ଗୁଡାକ ବି ପଚାରୁଛି, ତା ଉପରେ ବି ରହିଛି, ଦେଖିବାର ଅଛି।
ତା ସହିତ ପେଡାଗୋଜି ଉପରେ ଟିକେ ବି ଫୋକସ୍ ଦରକାର, କାହିଁକି ନା ପେଡାଗୋଜିରେ ଆପଣଙ୍କର କି ଟର୍ମସ୍ ଗୁଡ଼ାକ, ଥିଓରି ଗୁଡ଼ାକ, ଆପ୍ରୋଚେସ୍ ଗୁଡ଼ାକ, ଏଗୁଡ଼ିକ ବି ଆପଣ ମନେ ରଖିବାର ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ର ପ୍ରାକ୍ଟିସ୍। ଯେ ପର୍ଯ୍ୟନ୍ତ ଯାଏଁ କୌଣସି ପିଲା ପ୍ରିଭିୟସ୍ ଇୟର କୋଶ୍ଚିନ୍ର ପ୍ରାକ୍ଟିସ୍ କରିନାହିଁ, ତାର ପ୍ରିପାରେସନ୍ ପୁରା କା ପୁରା ହେଇନଥାଏ, ତା ପ୍ରିପାରେସନ୍ ଅଧା ଅଧୁରା ହେଇଥାଏ। ତେଣୁ ପ୍ରିପାରେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ ଅଟେ ଯେ ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ଗୁଡ଼ାକ ଆପଣ ଆଡ୍ଡା ୱେବସାଇଟ୍ରୁ ବି ପାଇପାରିବେ, ନହେଲେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆପଣ ରାଣ୍ଡମଲି ଗୁଗୁଲରେ ଅନେକ ୱେବସାଇଟ୍ସ ଗୁଡ଼ାକ ଆଭେଲେବୁଲ୍ ଅଛି, ଯେଉଁଠିକି ଆପଣଙ୍କୁ 1919 ମସିହାରୁ 2019 ମସିହାରୁ 2023-24 ପର୍ଯ୍ୟନ୍ତ ବି ଆପଣଙ୍କୁ ଓଟିଇଟି ମିଳିଯିବ। ତେଣୁ ଓଟିଇଟିର ପ୍ରିଭିୟସ୍ କୋଶ୍ଚିନ୍ସ ଗୁଡ଼ାକ ଡେଫିନେଟଲି ଆପଣ ପଢ଼ିବା ଆବଶ୍ୟକତା ରହିଛି। ତା ସହିତ ଆପଣଙ୍କୁ କହି ରଖେ, ଏକ୍ଜାମ ସମୟରେ ହେଲା, ଏକ୍ଜାମ ସମୟରେ ଯେତେବେଳେ ସବୁଠୁ ବଡ଼ ଥାଏ ନା, ଯେତେବେଳେ ଆପଣ ସିଲାବସକୁ ପୁରା ଥର ହେଇଯାଆନ୍ତି। ଗୋଟେ ପିଲା ଯେତେବେଳେ ସିଲାବସରେ ବହୁତ ହି କନଫିଡେଣ୍ଟ ହେଇଯାଏ, ଅର୍ଥାତ୍ ତାର ଷ୍ଟ୍ରଙ୍ଗ ହୋଲ୍ଡ ସିଲାବସ ହେଇଯାଏ, ଦେନ୍ ସେ ଅଧା ଏକ୍ଜାମ ଜିତି ଯାଇଥାଏ। ତେଣୁ ପ୍ରଥମେ ତ ସିଲାବସ ଅନୁସାରେ ନିଜର ପ୍ରିପାରେସନର ଗୋଟେ ପ୍ରପର ଷ୍ଟ୍ରାଟେଜି, ଗୋଟେ ଚାର୍ଟ ନିହାତି ଆପଣଙ୍କୁ ବନେଇବାର ଅଛି। ତା ସହିତ କ'ଣ ହବ ନା, ଅଫିସିଆଲ ସିଲାବସ ସହିତ ପର୍ଟିକୁଲାରଲି ଯୋଉ ଓଡ଼ିଶା ସେଗମେଣ୍ଟ ପାଇଁକି ଓଡ଼ିଶା ଟେକ୍ସଟ ବୁକ୍ ଦେଖିବାର ଅଛି, ଆଉ କିଛି ଏନସିଆରଟିକୁ ବି ଦେଖିବାର ଅଛି। ଆଉ ସବୁଠୁ ବଡ଼ କଥା ହେଉଛି କି ଆପଣଙ୍କର ପେଡାଗୋଜି ଆଉ ଏମସିକ୍ୟୁରେ କ'ଣ ସବୁ କୋଶ୍ଚିନ୍ ପଚାରିବ, ତା ଉପରେ ଟିକେ ନଜର ବି ରଖିବାର ରହିଅଛି। ସେଇଭଳି ଯଦି ଆମେ ଦେଖିବା ମ୍ୟାନେଜମେଣ୍ଟ, ପୁଣି କୋଉ ମ୍ୟାନେଜମେଣ୍ଟ ନା ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଟାଇମ୍ ମ୍ୟାନେଜମେଣ୍ଟ ବି ଆପଣଙ୍କୁ କରିବାକୁ ପଡ଼ିବ, କାହିଁକିନା 2.5 ଘଣ୍ଟା କେତେବେଳେ ବି ପଳେଇବ ଆପଣ ଜାଣିପାରିବେନି। ଯଦି ଯୋଉ ପିଲା ପ୍ରପରଲି ଟାଇମ୍ ମ୍ୟାନେଜମେଣ୍ଟ କରିଥାଏ, ସେ ପିଲା ହିଁ ସକ୍ସେସ୍ ପାଇଥାଏ। ତେଣୁ ଆପଣଙ୍କର 2 ଘଣ୍ଟା କନସେପ୍ଟ ଷ୍ଟଡି, 2 ଘଣ୍ଟା ପ୍ରାକ୍ଟିସ୍ କୋଶ୍ଚିନ୍, ଗୋଟାଏ ଘଣ୍ଟା ପେଡାଗୋଜି, ଗୋଟାଏ ଘଣ୍ଟା ରିଭିଜନ, ଅନ୍ୟାନ୍ୟ ମକ୍ସ ଗୁଡ଼ାକ ଯଦି କରିବେ, ଇଏ ଗୋଟେ ମୁଁ ସାମ୍ପଲ ଦେଇଛି ଆପଣମାନଙ୍କ ପାଇଁ, ତାହେଲେ ଡେଫିନେଟଲି ଆପଣଙ୍କୁ ହେଲ୍ପ ହେବ। ଆଉ ଯେତେବେଳେ ଆପଣ ଏକ୍ଜାମ୍ସ ଦଉଛନ୍ତି, ଆପଣ ମନେ ରଖନ୍ତୁ 150 କୋଶ୍ଚିନ୍ ପାଇଁ 2.5 ଘଣ୍ଟା ରହିଛି, ତେଣୁ ଗୋଟେ ମିନିଟ୍ ଆପଣଙ୍କର ରହିଛି କ'ଣ ନା ପ୍ରତ୍ୟେକ କୋଶ୍ଚିନ୍ସ ପାଇଁକି। ଯଦି ଆପଣ ଗୋଟେ ମିନିଟ୍ରୁ ବି ଅଧିକ ସମୟ ନେଉଛନ୍ତି, ତାହାର ପ୍ରଭାବ ଅନ୍ୟାନ୍ୟ ଏକ୍ଜାମ୍ସ ଉପରେ ପଡ଼ିବ। ତେଣୁ ଯେତେ ଜଲ୍ଦି ଆପଣ ପ୍ରାକ୍ଟିସରେ ନିଜର ହ୍ୟାଣ୍ଡ ପ୍ରାକ୍ଟିସ୍ କରିକି ଟାଇମ୍ ମ୍ୟାନେଜମେଣ୍ଟର ସ୍କିଲ୍ସ ଆପଣ ଶିଖିପାରିବେ ଆଉ ଆକ୍ୟୁରେସି ଲେଭେଲ ମେଣ୍ଟେନ୍ କରିବେ, ଦେନ୍ ଡେଫିନେଟଲି ଆପଣଙ୍କ ସକ୍ସେସ୍ ହେବ। ତେଣୁ ଇଏ ବି ଗୋଟେ ଜିନିଷ ଆପଣ ମନେ ରଖିବାର ଆବଶ୍ୟକତା ରହିଛି। ଆଉ ଗୋଟେ ଆପଣଙ୍କୁ କହି ରଖେ, ମକ୍ ଟେଷ୍ଟର ଆବଶ୍ୟକତା କ'ଣ। ମକ୍ ଟେଷ୍ଟ ପାଇଁକି ଆପଣ ମନେ ରଖନ୍ତୁ ପ୍ରତିଦିନ 2ରୁ 3ଟି ଆପଣ ଫୁଲ୍ ମକ୍ ଟେଷ୍ଟ ଆପଣ ଦିଅନ୍ତୁ, ପ୍ରତି ରଙ୍ଗ ଆନ୍ସରକୁ ଆପଣ ଆନାଲିସିସ୍ କରନ୍ତୁ ଆଉ ନିଜର ଟପିକ୍ସ ଗୁଡ଼ାକୁ ରିଭିଜିଟ୍ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି କି 5ରୁ 10 ମାର୍କ ଆପଣଙ୍କର କ'ଣ କରନ୍ତୁ ନା ପ୍ରତ୍ୟେକ ମକ୍ରେ ଆପଣ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତୁ। ମୁଁ ଏଠି 60 ରଖିଛି, ତ ନେକ୍ସଟ ମକ୍ରେ 65 ରଖିବି, ନେକ୍ସଟ ମକ୍ରେ 70 ରଖିବି। ଏଇଭଳି ମାଇଣ୍ଡ ସେଟ୍ ଯଦି ଆପଣଙ୍କର ରହିବ, ଫିକ୍ସ ରହିବ, ଦେନ୍ ଆପଣ only you get the success. Clear? ତ ଆ ପାଇଁକି ପିଲାମାନେ ଆପଣଙ୍କର ଓଟିଇଟି ପ୍ରିପାରେସନକୁ ଆହୁରି ହେଲ୍ପ କରିବା ପାଇଁକି ଆପଣ ସର୍ଟ ନୋଟ୍ସ ବି ବନେଇଥାନ୍ତୁ। ନିଜର ସର୍ଟ ନୋଟ୍ସ ବି ପିଲାମାନେ ବନେଇବେ, ଯୋଉଟାକି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ଫର୍ your preparation. ଏବଂ ଯେତେ ଆପଣ କ'ଣ କରିବେ ନା କଲରଫୁଲ୍ କରିପାରିବେ, ଥିଓରି ଟ୍ରିକ୍ସ ଏଗୁଡ଼ାକ ଯେତେ ଆପଣ ବ୍ୟବହାରରେ ଆପଣ କରିପାରିବେ, ସେତେ ଆପଣଙ୍କ ପାଇଁ ଭଲ ହେବ। ଏବେ କଥା ହେଉଛି ସାର୍, ଆମ ତରଫରୁ କ'ଣ ପ୍ରୋଭାଇଡ କରାଯାଉଛି? ହଁ, ଆମ ତରଫରୁ କ'ଣ ପ୍ରୋଭାଇଡ କରାଯାଉଛି ତା ବିଷୟରେ କହିବି, କିନ୍ତୁ ଏ ତିନୋଟି ଆର୍ କୁ କେବେ ଭୁଲିବେନି, ରିଡ୍, ରିଭାଇଜ ଆଉ ରିକଲ୍। ତ ରିକଲ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ। ତ ରିକଲ୍ କରିବା ପାଇଁକି ପିଲାମାନେ ଆମେ ଆପଣଙ୍କ ପାଇଁକି ନେଇକି ଆସିଛୁ ଗୋଟେ fast track OTET entrance batch, both paper 1 ପାଇଁକି, ପେପର 2 ପାଇଁକି। ଇଏ ଦୁଇଟି ବ୍ୟାଚ୍ ଆପଣଙ୍କର 18 ନଭେମ୍ବରରୁ ଷ୍ଟାର୍ଟ ହେଉଛି। ଏ ଦୁଇଟି ବ୍ୟାଚ୍ରେ ଆପଣ କିପରି ଏନରୋଲ୍ କରିବେ ମୁଁ କହି ରଖେ। ନର୍ମାଲି ଆପଣ ଆଡ୍ଡା ଷ୍ଟୋରକୁ ଯିବେ, ଯେମିତି ଆପଣ ଆଡ୍ଡା ଷ୍ଟୋରକୁ ଯାଉଛନ୍ତି ସେଇଭଳି ଆଡ୍ଡା ଷ୍ଟୋରକୁ ଯିବେ। ଆଡ୍ଡା ଷ୍ଟୋରକୁ ଗଲେ ଅଲ୍ କୋର୍ସେସ୍, ଅଲ୍ କୋର୍ସେସ୍ରେ ଷ୍ଟେଟ୍ ଏକ୍ଜାମ୍ ମାରିବେ, ଷ୍ଟେଟ୍ ଏକ୍ଜାମ୍ରେ ଏଠି ଓଡ଼ିଶା ମାରିବେ, ଓଡ଼ିଶାରେ ଏଠି ଓଡ଼ିଶା ଟିଚିଂ ଦେଇଥିବ, ଓଡ଼ିଶା ଟିଚିଂ ଭିତରେ କ୍ଲିକ୍ କରିବେ। ଟିଚିଂ କଲେ ଯେଉଁ ବି ବ୍ୟାଚ୍ ଯାଆନ୍ତୁ, ଆର ଦାମ ହେଉଛି 1499 ଟଙ୍କା, କିନ୍ତୁ ଯେତେବେଳେ ଆପଣ ଏଠି କୋଡ୍ ଲଗେଇବେ Y1007 code ଲଗେଇବେ, ମାତ୍ର 1169 ଟଙ୍କାରେ ଇଏ ବ୍ୟାଚ୍ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ତ ଆଶା କରେ କି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ଟୁ ଅଣ୍ଡରଷ୍ଟାଣ୍ଡ the different. ପିଲାମାନେ କୋଡ୍କୁ ଜମା ଭୁଲିବନି, Y1007, ଯାହାକୁ ଆପଣ କ୍ଲିକ୍ କଲେ ଆପଣଙ୍କୁ ମିଳିବ ସବୁଠୁ ଅଧିକ ଡିସକାଉଣ୍ଟ। ତ ପିଲାମାନେ ଆଶା କରେ କି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଫଳପ୍ରଦ ହେଇଥିବ। ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ କୋଉ କୋଉ ବୁକ୍ସ ପଢ଼ିବେ, କ'ଣ ପଢ଼ିବେ, ମୁଁ ନିହାତି ଆପଣଙ୍କ ପାଇଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ଯାଏଁ ଆପଣଙ୍କଠାରୁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, have a good day, tata, bye bye.